ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସଞ୍ଜୟ କୁମାର ପତ୍ରୀ, ଶ୍ରୀ ବଳଦେବଜୀଉ ମନ୍ଦିରର ବଡ଼ପଣ୍ଡା। ଦୀର୍ଘ ବର୍ଷ ପରେ ଆଜି ନେତ୍ରୋତ୍ସବ ଆଉ ଶ୍ରୀଗୁଣ୍ଡିଚା ଗୋଟାଏ ଦିନରେ ପଡ଼ିଛି। ସେଇ ମୁତାବକ ଦୁଇଟି ଦିନର ଯେଉଁ ନୀତିକାନ୍ତି ଏଠି ସମାପନ ହେଇ ଶ୍ରୀ ବଳଦେବଜୀଉ ମହାପ୍ରଭୁ ଏବେ ପହଣ୍ଡି ବିଜେ କରି ରଥ ଉପରକୁ ବିଜେ କରୁଛନ୍ତି। ରଥ ଉପରେ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆଶାୟୀ ହେଇକି ଅନେଇଛନ୍ତି। ଆଉ ଏ ଭକ୍ତି ମାର୍ଗ ପରେ ମୋକ୍ଷ ମାର୍ଗ, ଏ ବିଶ୍ୱାସ ହିନ୍ଦୁମାନଙ୍କର ଅଛି। ରଥ ହେତୁ
କାର୍ଯ୍ୟକ୍ରମ ଇଏ 2 ଦିନର କାର୍ଯ୍ୟକ୍ରମ, ଯାହାକି ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଏ ସବୁଯାକ ଗୋଟେ ଦିନରେ ପଡ଼ିଥିବାରୁ 2 ଦିନର କାର୍ଯ୍ୟକ୍ରମ ଆଜି ହେଇ ଏବେ ସୁଦ୍ଧା କାର୍ଯ୍ୟକ୍ରମ ଚାଲିଛି। ଓ ଯାହାକି ମନ୍ଦିରରୁ ବାହାରି ଠାକୁର ରଥ ଉପରକୁ ଯିବେ, ରଥ ଉପରେ ବିଜେ କରିସାରିଲା ପରେ ରଥ ଟଣା ହେବ ବୋଲି ଏ ବିଷୟରେ ସମସ୍ତେ ସଜାଗ ଅଛନ୍ତି ଓ ପ୍ରଶାସନ ମଧ୍ୟ ସଜାଗ ଅଛି। ଇଏ କଥା ସେବାୟତମାନଙ୍କ ମଧ୍ୟରେ ବି ଆଲୋଚନା।
ମୁଁ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ଭାରତୀୟ ଜନତା ପାର୍ଟି, ମହାକାଳପଡ଼ା।
ଆପଣ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ତା ସହିତ ଆଜି ମଣି ବିଗ୍ରହ ବଳଦେବଜୀଉଙ୍କ ରଥଯାତ୍ରା, କ'ଣ କହିବେ ସେ ବିଷୟରେ?
ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ଆଜି ଏ ଯେଉଁ ଘୋଷଯାତ୍ରା ହେଉଛି, ଆଜି ଭକ୍ତ ଭଗବାନଙ୍କର ମିଳନ ଏଠି। ଆଜି ଭଗବାନ ଆଜି ଆସିଛନ୍ତି ଭକ୍ତଙ୍କୁ ଡାଇରେକ୍ଟ ଭେଟିବା ପାଇଁ। ସେ ଆଜି ଓହ୍ଲେଇ ଆସିଛନ୍ତି ମନ୍ଦିରରୁ ସେ ତଳକୁ କେବଳ ଭକ୍ତମାନଙ୍କୁ ଭେଟିବା ପାଇଁ। ତେଣୁ ସବୁ ଦେଖିଥିବ, ଇଏ ପରିବେଶ ପୁରା ଭକ୍ତିମୟ ପରିବେଶ ହେଇଛି। ତେଣୁ ମୁଁ ଏଇଠି ଏତିକି କାମନା କରୁଛି, ବଳିଆର ଭୁଜ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଅଞ୍ଚଳବାସୀଙ୍କର ଯାହା ଦୁଃଖ ଅଛି ତାହା ଦୂର କରନ୍ତୁ। ଆଜି ଏଇ ଯେଉଁ ଭକ୍ତିମୟ ପରିବେଶ ହେଇଛି, ଏଠୁ ପ୍ରତିପାଦିତ ହେଉଛି କେଉଁଭଳି ଭାବରେ ସମସ୍ତେ କି ଖୁସି ଅଛନ୍ତି ତାଙ୍କ ବଡ଼ ଠାକୁରଙ୍କୁ ପାଇ। ତେଣୁ ଆଜି ସାରା ତୁଳସୀ କ୍ଷେତ୍ର ଆଜି ପୂଜାର୍ଚ୍ଚନା କରୁଛି। ବଳଦେବଜୀଉ ଆଜି ଆସିଛନ୍ତି ବଡ଼ଦାଣ୍ଡକୁ। ଆଜି ଏଇ ଯେଉଁ ଘୋଷଯାତ୍ରା ହେଉଛି, ସମସ୍ତେ ଭାରି ଖୁସି ଅଛନ୍ତି। ଆଉ ମୁଁ ନିଜକୁ ଭାଗ୍ୟବାନ ମଣୁଛି, ଆଜି ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରୁଛି। ଆଉ ମହାପ୍ରଭୁଙ୍କର ଏ ଯେଉଁ ଆଶୀର୍ବାଦ ସବୁବେଳେ ଯେମିତି ରହିଛି ସମସ୍ତଙ୍କ ଉପରେ, ଆଶା କରୁଛି ଆଗାମୀ ଦିନରେ ଏ ଅଞ୍ଚଳବାସୀଙ୍କ ଉପରେ ଏମିତି ସବୁବେଳେ ରହିଥାଉ।
ପ୍ରସିଦ୍ଧ ରଥଯାତ୍ରା ଆମ ସମସ୍ତଙ୍କର ଅତି ପବିତ୍ର ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଅତି ଆନନ୍ଦର ସହ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଶ୍ରୀ ବଳଦେବଜୀଉଙ୍କର କ୍ଷେତ୍ରରେ, ତୁଳସୀ କ୍ଷେତ୍ରରେ ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରାକୁ ଉପଭୋଗ କରନ୍ତି ଏବଂ ସମସ୍ତେ ଅତି ଭକ୍ତି ଏବଂ ଶ୍ରଦ୍ଧାର ସହିତ ଆଜି ରଥ ଟାଣନ୍ତି ଏବଂ ପହଣ୍ଡି ଦର୍ଶନ କରନ୍ତି। ଯେ ଆମ ପାଇଁ, ସମସ୍ତଙ୍କ ପାଇଁ ଆଜି ଗୋଟିଏ ପବିତ୍ର ଦିନ।
ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀଙ୍କୁ, ବଳଦେବଜୀଙ୍କ ଭକ୍ତମାନଙ୍କୁ, ଜଗନ୍ନାଥଙ୍କ ଭକ୍ତମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କ ସୁଖ ଏବଂ ସମୃଦ୍ଧି ପାଇଁ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରୁଛି। ଏ ଘୋଷଯାତ୍ରା ଐତିହ୍ୟପୂର୍ଣ୍ଣ ଯାତ୍ରା। ଏ ହେଉଛି।
ମୋ ନାଁ ଶିବାନୀ ପ୍ରିୟଦର୍ଶିନୀ। ମୁଁ ଆସିଛି ମୋ ଘର ଲୋକଙ୍କ ସହିତ, ବାପା ମମିଙ୍କ ସହିତ ଆସିଛି ରଥଯାତ୍ରା ଦେଖିବା ପାଇଁ, କାହିଁକିନା ମୁଁ କେବେ ଛୁଆବେଳୁ ଏଇଠି ଦେଖିନଥିଲି। ମୋର ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଭୁବନେଶ୍ୱରରେ ରହିଥିଲି, ତ ମୁଁ ସବୁ ଖାଲି ଶୁଣିଥିଲି କି ବଳଦେବଜୀଉରେ ରଥଯାତ୍ରା ଫେମସ୍ କହିକି। ତ ଆଜି ଜଣାପଡ଼ିଲା କି ମାନେ ଆମର ବି ଠାକୁର ଏତେ ଭଲ, ଏତେ ଲୋକମାନେ ସବୁ ଆସୁଛନ୍ତି, ଭିଡ଼ ହେଉଛି ରଥଯାତ୍ରା।
ମହାନ୍ତି, ଗରାପୁରରୁ ଆସିଛି। ମୁଁ ମୋର ଶ୍ରୀଗୁଣ୍ଡିଚାରେ ଆଜି ଜନ୍ମଦିନ, ତେଣୁ କରିକି ପ୍ରତିବର୍ଷ ମୋର ଗୋଟେ ମାନେ ଠାକୁରଙ୍କ ପାଖରେ ମୋର ଅନୁଭୂତି, ମୁଁ ଯେମିତି ହେଲେ ଆସିକି ଏଇ ସମୟରେ ରଥ ଟଣା ଟିକେ ଦେଖିବି ଆଉ ଠାକୁରଙ୍କର ଦର୍ଶନ କରିବି। ଆଉ ମୋର ଜନ୍ମଦିନରେ କିଛି ଆଶା ନଥାଏ, ମୋର ଠାକୁରଙ୍କ ପାଖରେ ଏତିକି।
ବହୁତ ଖୁସି ଲାଗୁଛି ଆମକୁ। ଆମେ ତ ଆସିଛୁ ଭଗବାନଙ୍କୁ ଆମ ଦୁଃଖ ଜଣାଇବା ପାଇଁ, ସେଥିପାଇଁ ବହୁତ ସକାଳୁ ବି ଆସିକି ଏଠି ବହୁତ ସମୟ ଅପେକ୍ଷା କଲୁଣୁ ଆଜ୍ଞା।
ମୁଁ, ଇଏ ମୋ ସାଙ୍ଗ, ଇଏ ମୋ ଭଉଣୀ। ଆଉ ଆଜ୍ଞା।
ସୁନାକର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କେନ୍ଦ୍ରାପଡ଼ାର ବିଶେଷତ୍ୱ ରହିଛି ବ୍ରହ୍ମତାଳ ଧ୍ୱଜ ମଣି ବିଗ୍ରହ ରଥଯାତ୍ରା, କ'ଣ କହିବେ?
ଆଜ୍ଞା, ମୁଁ ଏହି ପବିତ୍ର ରଥଯାତ୍ରା ଅବସରରେ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ାବାସୀ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବାସ୍ତବରେ କେନ୍ଦ୍ରାପଡ଼ା ରଥଯାତ୍ରା ବା ତାଳଧ୍ୱଜ ଦର ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ସ୍ୱତନ୍ତ୍ର। ଇଏ ଆମର ପ୍ରତିବର୍ଷ 2 ଦିନ ହୁଏ ଏବଂ ସୌଭାଗ୍ୟକ୍ରମେ ଏଥର ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା 2 ଦିନ ହେଉଛି ଏବଂ କେନ୍ଦ୍ରାପଡ଼ାରେ 2 ଦିନ ମଧ୍ୟ ହୁଏ। ଆଜି ବର୍ତ୍ତମାନ ପହଣ୍ଡି ବିଜେ ହେଉଛି, ରଥକୁ ବିଜେ କରିବେ ଏବଂ କେନ୍ଦ୍ରାପଡ଼ାରେ ସ୍ୱତନ୍ତ୍ରତା।